ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ବାର୍ଡ଼ସ୍ ମାନେ ଅଛନ୍ତି ଭିତରେ। ମୁଁ ଆକ୍ଚୁଆଲି ଟିକେ କାମ ବ୍ୟସ୍ତ ରହିଯାଇଥିଲି ଆଉ ସକାଳେ ଏମାନଙ୍କୁ ଭରିବା ପାଇଁ ବି ଲେଟ୍ ହେଇଗଲାଣି, ପାଖାପାଖି 8ଟା ହେଇଗଲାଣି। ଖରା ଫରା ବି ଦେଉଛି ଜୋରସେ ଆଜି। ତ ଚାଲନ୍ତୁ, ଆଗ ପ୍ରଥମେ ଆମେ ସବୁ ଚଢ଼େଇମାନଙ୍କୁ ବାହାର କରିଦେବା ଆଉ ଖାଇବା ଦେବା ସେମାନଙ୍କୁ। ଏପଟେ ଖାଲି 2 ଜଣ ଆଉ 2ଟା ଡବ୍ ରହିଲେ। ଏମାନଙ୍କୁ ବି ବହୁତ ଜଲ୍ଦି ଗୋଟେ କେଜ୍ରେ କରିଦେବା, କିନ୍ତୁ କ'ଣ କରିବା ଭାଇ, ଟାଇମ୍ ଆକ୍ଚୁଆଲି ଟାଇମ୍ କଥା ନୁହଁ, ଆକ୍ଚୁଆଲି ସେ ଘର ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ବର୍ଷାରେ ବି କାମ ହୋଇପାରୁନି। ଆଜି ବି କାମ, ସେଠିକାର କାମ ବନ୍ଦ ଅଛି। ମିସ୍ତ୍ରୀମାନେ ବି ଆସିବେ କହିଲେ, ଆସିଲେନି। କାଲି ବି ବନ୍ଦ ଥିଲା କାମ, ପରଦିନ ଯାଇକି ଖାଲି କାମ ହେଇଥିଲା, ଆଉ କାମ ଏବେ ହେଇ ନାହିଁ। ତ ଡବ୍ ମାନଙ୍କୁ ବି ଦାନା ଦେଇଦେବା, ଆଉ ଏମାନଙ୍କୁ ବି କିଛି ଦାନା ଫାନା ଦିଆ ହେଇନି। ବଜରି କକଟେଲ୍ କାହାକୁ କିଛି ଦାନା ଦିଆହେଇନି, ତ ଏମାନଙ୍କୁ ବି ଦାନା ଦେଇଦେବା ଭାଇ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ମୁଁ ଦେଇଦିଏ, ମାନେ ସକାଳୁ ସକାଳୁ 7ଟା ଭିତରେ ଏମାନଙ୍କୁ ଦେଇଦିଏ ଖାଇବା। ତ ଦେଖନ୍ତୁ, ଏମାନଙ୍କର ତ ଦାନା ଦେଇଦେଲି। ମାନେ ଭୋକରେ କେତେ ଥିଲେ ଦେଖନ୍ତୁ, 2 ଜଣ ଯାକ ଖାଇବାରେ ବ୍ୟସ୍ତ ହେଇଗଲେଣି। ତ ଏମାନଙ୍କୁ ଚାଲନ୍ତୁ ଉପରେ ରଖିଦେବା, କାହିଁକିନା ତଳେ ରଖିଲେ ସେ ଆମ ବିଲେଇ ଆସିଲେ ହଇରାଣ କରେ। ଆକ୍ଚୁଆଲି ଆମ ବିଲେଇ ତ ହଇରାଣ କରେନି, ବାହାରିଆ ବିଲେଇ ଯଦି ଆସନ୍ତି ହଇରାଣ କରନ୍ତି। ତ ଦିନେ ତ ଗୋଟେ ବିଲେଇ ତାକୁ ମାନେ ଗୋଟେ କେଜ୍କୁ ନେଇକି ଦୌଡ଼ୁଥିଲା, ତାକୁ ଧରିକି ପୁଣି ଆଣିକି ରଖା ହେଇଛି। ବାକି ଆମ ଘର ବିଲେଇ ଗୁଡ଼ା ଏତେ କିଛି ପ୍ରୋବ୍ଲେମ୍ କରନ୍ତିନି। ଆଉ ଏପଟେ ସବୁ ଆମର ଦେଖନ୍ତୁ, ଦାନା ଦେଇ ଦେଇଛି, ଚେଞ୍ଜ କରିଦେଲେଣି ସମସ୍ତଙ୍କର। ୟାଙ୍କର ବି ଦେଇ ଦେଇଛି, ଏମାନେ ବି ଖାଉଛନ୍ତି। ତ ଆଜି ଆମେ ଅଣ୍ଡା ଖୋଳପା କିଛି ଅଛି, ତାକୁ ଧୋଇକି ଚଢ଼େଇମାନଙ୍କୁ ଦେବା, ମାନେ ଫିଞ୍ଚକୁ ଆଉ ଜାଭାକୁ। 2 ଜଣ ବଢ଼ିଆ ଖାଆନ୍ତି ଅଣ୍ଡା ଚୋପା। ଜାଭା ତ ଏତେ ଖାଆନ୍ତିନି, ଆମ ଯେଉଁ ଫିଞ୍ଚ ଗୁଡ଼ା ଅଛନ୍ତି ଭାଇ, ବହୁତ ଖାଆନ୍ତି। ମୁଁ ଦେଖନ୍ତୁ ଧୋଇକି ସାଙ୍ଗେ ସାଙ୍ଗେ ଦେବି ଆଉ କେତେ ଜଲ୍ଦି ସେମାନେ ସବୁ ସଫା କରିଦେବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ଧୋଇବେ। ଆଉ ମୋ ପାଖରେ ଅଛି ଆକ୍ଚୁଆଲି, କାଲି ବୋଉଙ୍କୁ କହିଦେଇଥିଲି, ସେ ରଖିଦେଇଥିଲେ। ତ ଚାଲନ୍ତୁ, କେମିତି ଧୁଆଯିବ ଆଉ କେମିତି ଦେବେ, ସେଟା ଚାଲନ୍ତୁ ମୁଁ କହୁଛି ଆପଣଙ୍କୁ। ପ୍ରଥମେ ଟିକେ ଆପଣ ପାଣିରେ ତାକୁ ବତୁରାଇ ଦେବେ। ଆଉ ଗୋଟେ କଥା ଦେଖିବେ କି ଆପଣ ଗରମ ପାଣିରେ ବତୁରାଇବେନି, ଥଣ୍ଡା ପାଣିରେ ବତୁରାଇକି ଟିକେ ଭଲସେ ଧୋଇଦେବେ, ଚୋପାକୁ ଛଡ଼େଇ ଦେବେ। ଛଡ଼େଇ ସାରିଲା ପରେ ତାକୁ ଟାଣ ଖରାରେ ପୁରା 2-3 ଘଣ୍ଟା ପୁରା ଶୁଖେଇବେ, ଯେମିତି ତା ଦେହରେ କିଛି ମଏଶ୍ଚର ରହିବ ନାହିଁ, ସେମିତି ପୁରା କଟକଟ ଶୁଖିଯିବ। ତ ଏଇଟା ଛାଡ଼ନ୍ତୁ, ତ ଆମେ ଶୁଖିବା ପାଇଁ ଦିଅନ୍ତୁ। ଶୁଖି ସାରିଲା ପରେ ମୁଁ ଦେଖେଇବି କେମିତି ଦେବେ, ସେଇଟା ଗୋଟେ ଆଉ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ। ଏପଟେ ସବୁ ଫିଞ୍ଚ ମାନେ ବି ଅଛନ୍ତି। ତ ଭାଇ, ଭିଡ଼ିଓଟିକୁ ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏମିତିକା ଭିଡ଼ିଓ ଦେଖିବା ପାଇଁ।